ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ବର୍ତ୍ତମାନ ଗୋଟେ ଏଭଳି ସ୍ଥିତି ଆସିଛି, ସ୍ଥିତି ପହଞ୍ଚିଛି ଆମ ପାଖରେ, ଯେତେବେଳେ କି ଆମେ ଦେଖୁଛେ ଯେ ଶିକ୍ଷକ ନିଯୁକ୍ତି ସରକାର ଦେଉନାହାନ୍ତି, ଗାଲୁଆଇ ମାରୁଛନ୍ତି, ଯାହା ମାରୁଛନ୍ତି। ନିଯୁକ୍ତି ନ ଦେଇ ଶିକ୍ଷକ ଆପଣଙ୍କର ବଢ଼ିଗଲେ, ଶିକ୍ଷକ ଅଧିକା ହେଇଗଲେ ବୋଲି ରିପୋର୍ଟ କରୁଛନ୍ତି। ଏବଂ ତା ସହିତ ସରକାରଙ୍କର ଆଉ ଗୋଟେ ଆଭିମୁଖ୍ୟ ରହିଛି ଯେ ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚରମାନଙ୍କର ଯେଉଁ ରହିଛି ଦରମା ସେଣ୍ଟରରୁ ଆସୁଛି, ତାଙ୍କର ନଗଣ୍ୟ ଦରମା ଜେଟିମାନଙ୍କୁ ଦିଆହେଉଛି, ଆପଣ ଜାଣିଛନ୍ତି। ସେ ଦରମାରୁ ମାରିକି ଆପଣଙ୍କର ଗଣଶିକ୍ଷକମାନଙ୍କୁ ଆପଣ ନିଯୁକ୍ତି ଦେଲେ, ଗଣଶିକ୍ଷକଙ୍କୁ ପ୍ରୋଭିଜନ ନଥିଲା। ସେ ଦରମାରୁ ଆପଣଙ୍କର କାଟିକି, ସେ ଦରମାରୁ ମାରିକି ଆପଣ ଖାଇଲେ, ଇଲେକ୍ସନ୍ ଲଢ଼ିଲେ। ବର୍ତ୍ତମାନ ଟିଚର ଅଧିକା ଦେଖେଇ ପଇସା ଆଣୁଛନ୍ତି, କନଷ୍ଟ୍ରକ୍ସନ୍ କାମ ଦେଖେଇ ପଇସା ଆଣୁଛନ୍ତି। ପଇସା ଆପଣଙ୍କର ସରକାର ଖର୍ଚ୍ଚ କରୁନାହାନ୍ତି, ନିଜ ଇଲେକ୍ସନ୍ କାମରେ ଲଗାଉଛନ୍ତି। କିନ୍ତୁ ଏଇ ଜିନିଷ ଲୋକଲୋଚନକୁ ଆସିପାରୁନି। କାହିଁକି ନା ଆପଣ ଆରଟିଆଇରେ ତଥ୍ୟ ମାଗିବାକୁ ଚାହୁଁନାହାନ୍ତି ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଅର୍ଗାନାଇଜେସନ୍ ତଥ୍ୟ ମାଗିକି ଆପଣ ତାକୁ ମ୍ୟାଚ୍ କରିବେ, ଆପଣ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ସରକାର 2002 ମସିହାରେ ଆପଣଙ୍କର ଯେତେବେଳେ ମାନେ ଶିକ୍ଷକ ନିଯୁକ୍ତି ହେଇଥିଲା 2002-3ରେ ମସିହାରେ ବା ନ ହେଇଥିଲା, ସେତେବେଳେ ରେସିଓ ଥିଲା 47 ଏବଂ ପିପୁଲ ଟିଚର, ତାପରେ 45, ତାପରେ 40, ଏଇଭଳି ଭାବରେ ଆପଣ ଦେଖିବେ ଗ୍ରାଜୁଆଲି କମି କମି ଆସିଛି। ତ କମିଲା ପରେ ଆପଣଙ୍କର ଯେ ଗତ ରିକ୍ରୁଟମେଣ୍ଟ ଆମେ ଯେତେବେଳେ ଦେଖିବା, ଗତ ଯେତେବେଳେ 2018-19 ମସିହାରେ, 18-19 ମସିହାରେ ଲାଷ୍ଟ ରିକ୍ରୁଟମେଣ୍ଟ, କାହିଁକିନା 16 ମସିହାରେ ପଦବୀ ବାହାରିଥିଲା, କିନ୍ତୁ 18 ଏପ୍ରିଲରେ ଆପଣଙ୍କର ଜଏନ୍ କଲେ ଜୁନିୟର ଟିଚର ମାନେ 18 ଏପ୍ରିଲରେ ଜଏନ୍ କଲେ। ଜଏନ୍ କଲା ପରେ ରେସିଓ ହେଲା ଆପଣଙ୍କର 21 ରେସିଓ ହେଇଗଲା। ଓକେ, ଠିକ୍ ଅଛି। ତାପରେ ରେସିଓ 1% କେମିତି ବଢ଼ିଲା? ସେଟା ରେସିଓ ବଢ଼ିବ, କାହିଁକିନା ସ୍କୁଲ ମର୍ଜ କଲେ ଏବଂ ପିଲାମାନେ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ ଗଲେ। କିନ୍ତୁ ଏଇ ଯେଉଁ 2000 ଆପଣଙ୍କର 21-22ରେ ପିଲାମାନେ ବହୁତ ଏନରୋଲ୍ ହେଲେ, ସରକାରୀ ସ୍କୁଲ ଏନରୋଲ୍ ହେଇଛନ୍ତି। ଓଟିଭି ରିପୋର୍ଟ ଗତକାଲି ଆସିଛି, ଆପଣ ଦେଖିଛନ୍ତି। ତାପରେ ଆଉ ଗୋଟେ କଥା କହିବା ଯେ ଏଠି ପିଲା ସଂଖ୍ୟା ତ କମିଲେ ଠିକ୍ ଅଛି, ଶିକ୍ଷକ ସଂଖ୍ୟା ବଢ଼ିଗଲେ କେମିତି? ଶିକ୍ଷକ ସଂଖ୍ୟା ଯେତେ ଥିଲେ ଆପଣଙ୍କର ଆପଣ ମାନେ 1,76,782 ଶିକ୍ଷକ ଥିଲେ ଏବଂ ଏଠି କ'ଣ କଲେ ସରକାର ନା 1,93,171 କରିଦେଲେ, ଏଠି 2,30,000 କରିଦେଲେ। ମାନେ ୱିଦାଉଟ୍ ଟିଚର ରିକ୍ରୁଟମେଣ୍ଟ ଏଇ 2 ବର୍ଷ ଭିତରେ ଏଠି ପାଖାପାଖି ଆପଣଙ୍କର ଶିକ୍ଷକ ବଢ଼ିଗଲେ, ମାନେ 50ରୁ 56 ହଜାର ଶିକ୍ଷକ ବଢ଼ିଗଲେ। ତ ଏଇ ଶିକ୍ଷକ ଆସିଲେ କେଉଁଠୁ? ଏ ଶିକ୍ଷକ ମୁଁ କହିବି ଆପଣଙ୍କର ଯେଉଁମାନେ ଏମ୍ଆଇଏଲ୍ ଟିଚର ଏବଂ ଗଣଶିକ୍ଷକ, ଓକେ, ତ ଏଇ ସମସ୍ତଙ୍କର ଯେଉଁ ରହିଛି ମାନେ ସମାହାରେ ଏ ଶିକ୍ଷକ ସୃଷ୍ଟି ହେଲା, ନୂଆ ପଦବୀ ସୃଷ୍ଟି ହେଲା ନୂଆ ଆପଣଙ୍କର ଏମାନଙ୍କୁ, କାହିଁକିନା ଏମାନଙ୍କୁ ଶିକ୍ଷକରେ ଗଣାଯାଉନଥିଲା। ଯେଉଁ ଏସ୍ଏସ୍ ମାନଙ୍କ ଦରମା ଆସୁଥିଲା, ସେ ଦରମା ଆପଣଙ୍କର 6000 ଆସୁନଥିଲା, ଅଧିକା ଆସୁଥିଲା, ମୁଁ ଆପଣଙ୍କୁ ଦେଖେଇବି। ସେ ଦରମାରୁ କାଟି ୟାଙ୍କୁ ଦିଆଯାଉଥିଲା। ତ ଯେତେବେଳେ ଏମାନଙ୍କୁ ରେଗୁଲାରାଇଜେସନ୍ କରାଗଲା, ଏ ପୋଷ୍ଟ ବଢ଼ିଗଲା। ତାପରେ ବି କାହିଁକିନା ଭୁଲ ସରକାର ଦେବେନି, ତ ଏଇମାନଙ୍କୁ ନେଇକି ବଢ଼ିଲା। କିନ୍ତୁ ତାପରେ ବି ସରକାର ଲୁଚଉଛନ୍ତି, ବହୁତ ତଥ୍ୟ ଲୁଚଉଛନ୍ତି। କ'ଣ ଆମେ ଦେଖିବା। ତ ଦେଖନ୍ତୁ, ସରକାର କହିଲେ ଆପଣଙ୍କର ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେଉଁ ପଦବୀ ଗୁଡ଼ିକ ରେସନାଲାଇଜ ହେଇଛି, ତାପରେ ଆମେ ଆପଣଙ୍କର ଏତିକି ଚୁକ୍ତିଭିତ୍ତିକ ଶିକ୍ଷକ ନିୟୋଜିତ କରାଯାଇଛି ଏବଂ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟରେ ସରକାର କହୁଛନ୍ତି, ଆପଣ ଦେଖୁଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପଦବୀ ଖାଲି ରହିଛି ତାକୁ ବି ପୂରଣ କରାଯାଉଛି, ତୁରନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉଛି। ଏବଂ ସରକାର ଏଠି ବି କହିଛନ୍ତି, ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଆମର 1,73,000 ଶିକ୍ଷକ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏହି ସ୍ତରରେ 1,82,000 ଶିକ୍ଷକ ବର୍ତ୍ତମାନ ଆମେ ରଖିଛୁ। ସେଠି କହୁଛନ୍ତି ଆପଣ 2 ଲକ୍ଷ ଆପଣଙ୍କର 30,000 ଶିକ୍ଷକ ରହିଛନ୍ତି, 2,30,000 ଶିକ୍ଷକ ଏନରୋଲମେଣ୍ଟ ଇୟରରେ। ଏଠି କହୁଛନ୍ତି 1,82,000, ସେଟା ବି ଆପଣଙ୍କର କ୍ଲାସ୍ 1 କ୍ଲାସ୍ 8 ପର୍ଯ୍ୟନ୍ତ ଆପଣ କହୁଛନ୍ତି 2,30,000 ଶିକ୍ଷକ। ଓକେ, ତ ଏଠି କହୁଛନ୍ତି 1,82,000 ଶିକ୍ଷକ ଆମର ବର୍ତ୍ତମାନ ଅଛନ୍ତି ଏବଂ ଏତିକି ଆବଶ୍ୟକ ଶିକ୍ଷକ ନା ଏତିକି 2000 ମାନେ 18 ମସିହା ନିଯୁକ୍ତି ପରେ ଏତିକି ଥିଲେ। ଠିକ୍ ଅଛି, କେତେ ମିଛ କହିବେ? ଦେନ୍ ତାପରେ ଆପଣଙ୍କର କଥା ଆସିଲା ଯେ ଆପଣଙ୍କର ଯେଉଁ ଅବସର ଗ୍ରହଣ କରୁଛନ୍ତି 2 ବର୍ଷ ଭିତରେ, ଆପଣ ଦେଖୁଛନ୍ତି ଗତ 18-19ରୁ 20-21, ତାରି ଭିତରେ ତ ଟିଚର ବଢ଼ିଛନ୍ତି ବୋଲି ସରକାର କହୁଛନ୍ତି ନା, ତାରି ଭିତରେ 26,000 ଅବସର ଗ୍ରହଣ କରୁଛନ୍ତି। ମାନେ 56,000 ଆପଣଙ୍କର ବଢ଼ିଲେ ଆପଣ ଜାଣିଲେ, 26,000 ଆପଣଙ୍କର ଅବସର ଗ୍ରହଣ କଲେ ସେଥିରୁ, ମାନେ ଆପଣଙ୍କର ଆଜି ଏଥିରେ ଆମେ 26,000 ଆଡ଼୍ କରିଦେବା, ତ ଆମେ ଏଇଟା ପାଇବା ପାଖାପାଖି ଆପଣଙ୍କର 80,000 ଶିକ୍ଷକ ସରକାର ବଢ଼େଇ କହୁଛନ୍ତି। ଏ ବଢ଼େଇ କହିବା ପଛରେ କାରଣ କ'ଣ? ଗଣଶିକ୍ଷକ ଏତେ ନାହାନ୍ତି, ଏମ୍ଏଲ୍ଏ ଟିଚର 3000, ଗଣଶିକ୍ଷକ ଏକ୍ସ କ୍ୟାଡର 3000, 4000।
ତ ଏଠି ପାଖାପାଖି ଆପଣଙ୍କର 6000 ଆମେ ଯଦି ଏକ୍ସଟ୍ରା କିଛି ରେଗୁଲାର ହେଇନାହାନ୍ତି, ଜଣେ ଶିକ୍ଷକ ଅଛନ୍ତି, ଏକ୍ସଟ୍ରା ଯେଉଁମାନେ ରେଗୁଲାର ହେଇଛନ୍ତି। ଏବଂ ଏଠି ଯଦି ଟୋଟାଲ ଦେଖିବା ଆମେ, ଆପଣଙ୍କର 8000 ପାଖାପାଖି ଶିକ୍ଷକ ବାହାରିବେ ଯେଉଁମାନେ ଆପଣଙ୍କର ଅଛନ୍ତି। କିନ୍ତୁ ସରକାର ଏ ସଂଖ୍ୟାକୁ 8000 ଶୂନ ଲଗାଇ 80,000 କରିକି ବଢ଼େଇ କହୁଛନ୍ତି। କାହିଁକି ନା ସରକାର ନିଯୁକ୍ତି ଦେବାକୁ ପଡ଼ିବନି ଏବଂ ଏଇ ଯେଉଁ ପଇସା ବାକି ଟିଚରଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସରକାର ଆଣିକି ବସୁଲି କରିବେ ଏବଂ ଏଥିରେ ନିର୍ବାଚନ ବୈତରଣୀ ପାରି ନିଜ ନିର୍ବାଚନ ଲଢ଼ିବେ। ଏବଂ ସରକାର ନିଜେ କହୁଛନ୍ତି, ଆମେ ଗତ ମାନେ 2013-14ରୁ ଆପଣଙ୍କର ଭିତରେ ସମୁଦାୟ 28,000 ନିଯୁକ୍ତି କରୁଛୁ। 28,000 କରୁଛନ୍ତି, ଟିଚର ସଂଖ୍ୟା ବଢ଼ିଲା କେମିତି ଏତେ? ପ୍ରାଇମେରୀରେ ଆପଣ ନିଯୁକ୍ତି କରିନାହାନ୍ତି, ଟିଚର ଆଣିଲେ କେଉଁଠୁ? ନା କେଉଁଠୁ ମାନେ ପଦା ରାଜ୍ୟର ଟିଚର ମିଶାଇ କହୁଛନ୍ତି। ତ ଏଇଟା ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଉପରକୁ ଆସିବି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରତିବର୍ଷ ଆପଣଙ୍କର ଯେଉଁ ରହିଛି Ministry of Education, central government meeting ହୁଏ। ତ ଏଇ ମିଟିଂ ନିର୍ଯାସ କ'ଣ? ଏଇ ମିଟିଂ ନିର୍ଯାସ ଆପଣ କ'ଣ କହୁଛି? କାହିଁକିନା ବଜେଟ୍ ପ୍ଲାନିଂ ଏଇଠି ହିଁ କରାଯାଏ, ଏଇଠି ହିଁ ଆପଣଙ୍କର ପଇସା ଦିଆଯାଏ। ଓକେ, ତ ଆପଣ ଦେଖିପାରୁଛନ୍ତି, ଆପଣ ସବୁ ସେକ୍ଟରରେ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ବର୍ତ୍ତମାନ ଆପଣଙ୍କର। କାହିଁକିନା ଦେଖନ୍ତୁ, ହାଇସ୍କୁଲ ଟିଚର ଯେହେତୁ ଆପଣ ସମଗ୍ର ଶିକ୍ଷା ଆପଣ ଜାଣିଛନ୍ତି କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ତେଣୁ ସମଗ୍ର ଶିକ୍ଷା ଅଣ୍ଡରରେ ହାଇସ୍କୁଲ ଟିଚରମାନଙ୍କ ପାଇଁ ବି ପଇସା ଆପଣ ଫଣ୍ଡିଂ ଆସୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପରସେଣ୍ଟେଜ ଆସୁଛି। ଓକେ, ତ ଏଇଟା ଆପଣ ଦେଖିବେ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଡାଏଟ୍ ଫାଏଟ୍ ସବୁ ପାଇଁ ପଇସା ଆସୁଛି। ତ ଏଠି ଆପଣ ଦେଖିଦିଅନ୍ତୁ ଟିକେ, ପ୍ରାଇମେରୀ ସ୍କୁଲର ବର୍ତ୍ତମାନ ଆପଣଙ୍କର କେତେ କନଷ୍ଟ୍ରକ୍ସନ ୱାର୍କ ଚାଲିଛି, କୋଉଟା କନଷ୍ଟ୍ରକ୍ସନ ଚାଲିନି। ତ ତା ପାଇଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, 4000 କୋଟି, 4500 କୋଟି ପ୍ରତିବର୍ଷ ସରକାର ପାଉଛନ୍ତି ସେଠୁ। ଏବଂ ଆପଣ ଦେଖନ୍ତୁ, କନଷ୍ଟ୍ରକ୍ସନ ରୁମ୍, ଲାଇବ୍ରେରୀ ସବୁ ପାଇଁ, ଆର୍ଟ ରୁମ୍ ସବୁ ପାଇଁ କରିକି, ଟଏଲେଟ୍ ପାଇଁ, କିନ୍ତୁ ତାପରେ ବି ସ୍କୁଲରେ ଡ୍ରିଙ୍କିଂ ୱାଟର ନାହିଁ, ଏସବୁ ନାହିଁ, ଆଉ ପଇସା ଖାଇ ଦେଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଲିମେଣ୍ଟାରୀ ଲେବୁଲରେ ଆଣ୍ଡ ସେକେଣ୍ଡାରୀ ଲେବୁଲରେ ଯାହା ଯାହା ଅଛି, ସବୁ ସେକ୍ଟରରେ ଆପଣ ଗଭର୍ଣ୍ଣମେଣ୍ଟ ପଇସା ଆଣୁଛନ୍ତି। ଏବଂ ଆପଣ ଦେଖିବେ, ଟିଚରଙ୍କର ଦେଖିବେ, ତାହେଲେ ଟିଚର ଆପଣଙ୍କର ମାନେ ସରକାର କହୁଛନ୍ତି PTR subject secondary ଲେବୁଲରେ ସୋସିଆଲ ଷ୍ଟଡି କେବଳ କମ୍ ଥିଲେ, ଯେଉଁଟାକି ଫିଲ୍ଅପ୍ କରାଯାଇଛି। ଆଣ୍ଡ ଆପଣଙ୍କର ସରପ୍ଲସ୍ ଅଛନ୍ତି ଏଲିମେଣ୍ଟାରୀ ଲେବୁଲରେ ସରପ୍ଲସ୍ 23,000 ସରପ୍ଲସ୍ ଅଛନ୍ତି। ଆଣ୍ଡ ତାପରେ ଆପଣଙ୍କର ସରକାର କହୁଛନ୍ତି ଯେ ଆପଣଙ୍କର ମାନେ ଆମେ ବର୍ତ୍ତମାନ ଯାହା ପିଲା ଆବଶ୍ୟକ 61,000 CWSN ଶିକ୍ଷକ ବର୍ତ୍ତମାନ ଅଛନ୍ତି, CWSN ପିଲା ଆବଶ୍ୟକ, କିନ୍ତୁ ସରକାର ସୁପ୍ରିମକୋର୍ଟ ଅର୍ଡର ପରେ ବି ନିଯୁକ୍ତି ସେମାନଙ୍କୁ ଦେଉନାହାନ୍ତି, ସେମାନେ ବି ବହୁ ଅସୁବିଧାରେ ଅଛନ୍ତି। ଓକେ, ଭ୍ୟାକାନ୍ସି ପୋଜିସନ୍ TI ଆପଣଙ୍କର ମାନେ 77.78%, only 10 faculty position vacant ଅଛି ବୋଲି ସରକାର କହୁଛି। ଏବଂ ତା ସହିତ ମୁଁ ଆପଣଙ୍କୁ ମେନ୍ ମୁଦ୍ଦା ଆଜିର ହେଉଛି, ସରକାର ପଇସା ଆଣିକି, ଶିକ୍ଷକ ଅଧିକା ଦେଖେଇ ପଇସା ଆଣିକି ସରକାର ଖାଉଛନ୍ତି ଏବଂ ସରକାର ମାନେ ଅଯଥାରେ ନଷ୍ଟ କରୁଛନ୍ତି ଓଡ଼ିଶା ଲୋକମାନଙ୍କର ପଇସା, ଯାହା ନିଶ୍ଚିତ ଭାବରେ ବାଧିବାର କଥା। ତ ଏଇଟା ଆମେ ଦେଖିଲେ ଜାଣିପାରିବା କେତେ ପଇସା ସରକାର ଆଣୁଛନ୍ତି, ଯେଉଁଟା ଟିଚରମାନଙ୍କ ପାଇଁ ମାନେ କରାଯାଇଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର ଆସିଗଲା ସାଙ୍କସନ୍ ପୋଷ୍ଟ, ଆପଣ ଏଠି ସରକାରଙ୍କର ଆସିଗଲା। ତ ଏଠି ସାଙ୍କସନ୍ ପୋଷ୍ଟ ସରକାର କହୁଛନ୍ତି ଯେ ଆମର ଅଣ୍ଡର SS, ମାନେ ଶିକ୍ଷା ଶାଖା ଏତିକି ଅଛନ୍ତି, ଶିକ୍ଷା ଶାଖା ପାଇଁ ପଇସା ପାଉଛନ୍ତି। ଓକେ, ତ ବର୍ତ୍ତମାନ ଆପଣଙ୍କର total by the state and under SS, then total ଆପଣଙ୍କର 2,29,000, 2,30,000, ଯାହା ଆପଣ ଦେଖୁଥିଲେ ଯେଉଁ ଡାଟା ଦେଇଛନ୍ତି 2,30,000, 2,29,000, ପୁଣି ତା ଭିତରେ 1000 ବଢ଼ିଗଲାଣି। ଓକେ, ତ ୱାର୍କିଂ ବର୍ତ୍ତମାନ 2,29,000 ୱାର୍କିଂ ଅଛନ୍ତି କାଳେ। ଓକେ, କାହିଁକିନା ଆପଣଙ୍କର ପାଖାପାଖି 80,000 ଶିକ୍ଷକଙ୍କର ପଇସା ଏକ୍ସଟ୍ରା ମିଳୁଛି ନା, ଆପଣଙ୍କର ପଇସା ସେମାନେ ଆଣୁଛନ୍ତି ନା। ତ ଆପଣ ଦେଖନ୍ତୁ, ଏଇଟା ସେକେଣ୍ଡ ସ୍ୟାଙ୍କସନ୍ ପୋଷ୍ଟ ପୁଣି କହୁଛନ୍ତି ଆମର 30,000 by the state and working ବର୍ତ୍ତମାନ 34,000। ତ ଏଠି ସବୁ ପାଇଁ ପଇସା ଆପଣଙ୍କର ମାନେ ଆପଣ ଦେଖନ୍ତୁ, ଆମାଉଣ୍ଟ ଆପଣଙ୍କର ଏଷ୍ଟିମେଟେଡ୍ ରହିଛି, ଏତିକି ଲାକ୍ସ ରହିଛି financial support, salary as per norms of the scheme, and ଏଇଟା ପର ମନ୍ଥ ଆପଣଙ୍କ ଗ୍ରାଣ୍ଟ ହେଉଛି ଏତିକି ଟଙ୍କା। ଓକେ, ଆଣ୍ଡ ଏଇଟା ଆପଣ ଦେଖନ୍ତୁ, ଏଇଟା ବି ଆପଣଙ୍କର ସାଲାରୀ ରହିଛି, ଏତିକି ଟଙ୍କା ଗ୍ରାଣ୍ଟ ହେଉଛି। ଓକେ, ଏତିକି ଟଙ୍କା ଗ୍ରାଣ୍ଟ ହେଉଛି ଆଣ୍ଡ ସବୁ ପାଇଁ ସରକାର ପଇସା ଆଣୁଛନ୍ତି। ଏବଂ ଆପଣ ଏଇଭଳି SMC ଆପଣ ସବୁ ପାଇଁ ପଇସା ଆଣୁ। ଦେଖନ୍ତୁ, ଟିଭି ରେଡ଼ିଓ ପାଇଁ ବି ଆପଣଙ୍କର କଷ୍ଟ ଆପଣଙ୍କୁ ଦିଆହେଉଛି ପାଖାପାଖି 4,500 କୋଟି, 5,000 କୋଟି ଦିଆହେଉଛି। ତ ଏଥର ଆପଣ ଦେଖନ୍ତୁ, ଟୋଟାଲ ଏଷ୍ଟିମେଟେଡ୍ କଷ୍ଟ ରହିଛି ଆପଣ କେତେ ନା ଆପଣଙ୍କର 5812 କୋଟି ଟଙ୍କା। ଓକେ, ତ ଏଇଟା ରହିଛି ଆପଣଙ୍କର ମାନେ ଏଷ୍ଟିମେଟେଡ୍ କଷ୍ଟ ରହିଛି, ପ୍ରତିବର୍ଷ ଦିଆହେଉଛି ପଇସା। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯାହା ଯାହା ଆପଣଙ୍କର ଟଙ୍କା ଦିଆହେଉଛି ଏବଂ ଯାହା ସରକାର ଆଣୁଛନ୍ତି ତାହା ଲୋକାଭିମୁଖୀ ଯୋଜନାରେ କାର୍ଯ୍ୟକାରୀ କରନ୍ତୁ। ଏବଂ ଶିକ୍ଷକମାନଙ୍କୁ ତ ଆପଣଙ୍କର ନିଯୁକ୍ତି ଦେଉନାହାନ୍ତି, ଯେଉଁମାନେ ଅଛନ୍ତି ତାକୁ ନ୍ୟୁନତମ ଦରମା ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆପଣ ପଇସା ଉଠାଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଆପଣଙ୍କ ପାଇଁ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଯେଉଁମାନେ ଥିଲେ ସେମାନଙ୍କୁ ଛଟେଇ କଲେ, ତାଙ୍କ ପାଇଁ ପଇସା ଏଷ୍ଟିମେଟ୍ କରାଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ସେ ପଇସା କିନ୍ତୁ ଆପଣ ଖର୍ଚ୍ଚ କଲେନି ଏବଂ ସେମାନଙ୍କୁ ଭୁଆଁ ବୁଲେଇଲେ ଯେ ନାଇଁ, ଏ ପଇସା ବାବା ଆପଣଙ୍କ ପାଇଁ ନୁହେଁ, ଏ ପଇସା ଆମେ ଆଣିଛୁ ଆମ ଦଳୀୟ କାର୍ଯ୍ୟ କରିବା ପାଇଁ।
ଆମ ଦଳର ପ୍ରଚାର କରିବୁ, ଆମ ଦଳ ନିଶ୍ଚିତ ଭାବରେ ଯାହା ଯାହା ଡେଭଲପମେଣ୍ଟ ଅଛି ତାକୁ କରାଇବୁ। ତ ଏଇସବୁ ପାଇଁ ଆପଣଙ୍କର ପଇସା ଆଣିଛୁ, ତୁମ ପାଇଁ ପଇସା ଆଣିନୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ ଏବଂ ଓଡ଼ିଶା ପାଇଁ ଓଡ଼ିଶା ଲୋକ କେଉଁଦିନ ବୁଝିବେ ତାହା ବି ଚିନ୍ତାଜନକ କଥା। ଏବଂ ଓଡ଼ିଶା ଲୋକ ବୁଝିଲା ବେଳକୁ ହୁଏତ ନେଡ଼ି ଗୁଡ଼ କହୁଣି ବୋହି ଯାଇଥିବ। ଟୋଟାଲ ଦେଖନ୍ତୁ, ଲାଷ୍ଟ ଆପଣ ଦେଖିବେ ଟୋଟାଲ ଆପଣ କେତେ ପଇସା ଏଷ୍ଟିମେଟ୍ କରାହେଇଛି। ଏଠି ଆପଣ ଦେଖିବାକୁ ପାଇବେ 2 crore 78 total estimate ରହିଛି। ଗତ ବର୍ଷ ଏଷ୍ଟିମେଟ୍ ଥିଲା। ତା ପୂର୍ବ ବର୍ଷ ଥିଲା ଆପଣଙ୍କର ପାଖାପାଖି 4000 କ୍ରୋର୍ ଥିଲା। ଏଥର ଆପଣଙ୍କର ପାଖାପାଖି ଆପଣଙ୍କର ଅଛି 3000 କ୍ରୋର୍। ତ ଏଇ ଯେଉଁ ପଇସା ଏଷ୍ଟିମେଟ୍ କରାଯାଉଛି, ପଇସା ଆସୁଛି, ନିଶ୍ଚିତ ଭାବରେ ସରକାର ସାଲାରୀ ଅଫ୍ ଟିଚର୍ସ, ଆପଣ ଦେଖୁଛନ୍ତି, ସାଲାରୀ ଅଫ୍ ଟିଚର୍ସ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଦିଆଯାଉଛି। ଓକେ, ସାଲାରୀ ଅଫ୍ ଟିଚର୍ସ ପାଇଁ, ଜେଣ୍ଡର ଇକ୍ୱିଟି ପାଇଁ, ସ୍ପୋର୍ଟସ, ସବୁ ପାଇଁ ପଇସା ଆପଣଙ୍କର ଦିଆଯାଉଛି। ଏଠି ମଧ୍ୟ ଆପଣଙ୍କର ରହିଛି ଯେଉଁ ପଇସା। ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ଭିଡ଼ିଓର ମାନେ ଏମ୍ ଏଇଆ ଯେ ଯାହା ପଇସା ଆସୁଛି, ଯାହା ଆପଣଙ୍କର ପଇସା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅସୁଲି କରୁଛି, ଏଭଳି ଜାଲିଆତି କରି ଅସୁଲି ନ କରୁ। ଏବଂ 80,000 ଆପଣଙ୍କର ଟିଚରଙ୍କର ଯେଉଁ ପଇସା ଆଣିକି ସରକାର ଖାଇ ଦେଉଛନ୍ତି, ସେଇ ଯଦି 80,000 ଟିଚରଙ୍କର ରିକ୍ରୁଟମେଣ୍ଟ ଦେଇଦିଅନ୍ତେ, ବହୁତ ଓଡ଼ିଶାରେ ଆଉ ଅନଏମ୍ପ୍ଲଏଡ୍ ଟିଚର ରୁହନ୍ତନି, ବିଏଡ଼୍ ସିଟ୍ରେ ସମସ୍ତେ ଚାକିରି ପାଇଯାଆନ୍ତେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଦରମା ଆପଣ ଆଣୁଛନ୍ତି, ପର କଷ୍ଟ, ୟୁନିଟ୍ କଷ୍ଟ ଆପଣ ଦରମା ଆଣୁଛନ୍ତି, ତ ସେ କଷ୍ଟ ଆପଣଙ୍କର ପ୍ରାଇମେରୀ ଟିଚର 15 ଆପଣ ଥାଉଜେଣ୍ଡ ଦରମା ଆଣୁଛନ୍ତି, ତ ଆଟଲିଷ୍ଟ ସେମାନଙ୍କୁ ବର୍ତ୍ତମାନ ଆପଣ ଇନିସିଆଲି 11,000 ଟଙ୍କା ଦେବେ ଜେଟିଙ୍କୁ, ତାପରେ ଦେବେ 3 ବର୍ଷ ପରେ 13,000। କ'ଣ ପାଇଁ? ଆପଣ ଇନିସିଆଲ ତ 15,000 ଆଣୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଜିନିଷ ସମାଧାନ ହେଉ ଏବଂ ସରକାରଙ୍କର ଯାହା ମୁଖା ଚେହେରା ଅଛି ଆପଣଙ୍କର, ନିଶ୍ଚିତ ଭାବରେ ଲୋକମାନଙ୍କର ଆୱାରନେସ୍ ଫଳରେ ଏ ମୁଖା ଖୋଲିପାରୁ। ତ ଯାହାଫଳରେ ଏ ମୁଖା ସାମ୍ନାକୁ ଆସିବ ଏବଂ ସରକାର ପଦାରେ ପଡ଼ିବେ ଏବଂ ତାଙ୍କର ଯେଉଁ ରହିଛି କାରସାଦି ପଦାରେ ପଡ଼ିବ। କେବଳ ଶିକ୍ଷା ବିଭାଗ ନୁହେଁ, ସବୁ ବିଭାଗରେ ଏ ଜିନିଷ ଚାଲିଛି ଏବଂ ଏଇ ପଇସାରେ ହିଁ ସରକାର ଚଳୁଛନ୍ତି ଏବଂ ଏଇ ପଇସାରେ ହିଁ ଆପଣଙ୍କର ବିଭିନ୍ନ ସ୍କିମ୍ ଲଞ୍ଚ କରାଯାଉଛି। ତ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି। ଧନ୍ୟବାଦ।